ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, କୌଣସି ଘରଡ଼ିହ ଜାଗାର କ୍ରୟ ବିକ୍ରୟ ହୋଇଥିବାର ପ୍ରମାଣ ପାଇଁ ଉଭୟ କ୍ରେତା ବିକ୍ରେତାଙ୍କ ମଧ୍ୟରେ କେମିତି ଏକ ଲିଖିତ ଚୁକ୍ତିନାମା ଲେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା ଘରଡ଼ିହ ବିକ୍ରୟ ଚୁକ୍ତିନାମା। ଅଦ୍ୟ ତା 17/5/2026 ରିଖ ରବିବାର ଦିନ ନିମ୍ନ ସ୍ୱାକ୍ଷରକାରୀ ସାଂଖ୍ୟ ସମ୍ମୁଖରେ ଲେଖାଇଦେବା ଚୁକ୍ତିନାମା ଏହା ଯେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜୁନାଗଡ଼ ଥାନା ଅନ୍ତର୍ଗତ କୃଷ୍ଣପୁର ଗ୍ରାମବାସୀ ଶ୍ରୀ ଚନ୍ଦ୍ରୁ ରଣା ବିକ୍ରେତା ନିଜ ଆର୍ଥିକ ପରିସ୍ଥିତି ଯୋଗୁଁ ନିଜସ୍ୱ ଭାଗରେ ଥିବା 2 ସେଣ୍ଟ ଘରଡ଼ିହ ଜାଗା ଉକ୍ତ ଜିଲ୍ଲା, ଉକ୍ତ ବ୍ଲକ, ଉକ୍ତ ଥାନା ଏବଂ କୃଷ୍ଣପୁର ଗ୍ରାମର ଶ୍ରୀ ପଦୁ ରଣା ପିତା ରବି ରଣାଙ୍କୁ 10,000 ଟଙ୍କା, ଅକ୍ଷରାଙ୍କେ 10,000 ଟଙ୍କା ମାତ୍ର ବିକ୍ରୟ କଲେ। ଏହି ଘରଡ଼ିହ ଜାଗାର ଖାତା ନମ୍ବର 1 ହୋଇଥିବା ବେଳେ ଏହାର ପୂର୍ବରେ ଚୈତନ୍ୟ ପରଜାଙ୍କ ଘର, ପଶ୍ଚିମରେ ରଘୁ ପରଜାଙ୍କ ଜମି, ଉତ୍ତରରେ ରାମ ପରଜାଙ୍କ ତେନ୍ତୁଳି ଗଛ ଏବଂ ଦକ୍ଷିଣରେ ଗ୍ରାମଦେବୀ ମନ୍ଦିର ରହିଛି। ଆଜି ଦିନଠାରୁ କ୍ରେତା ଏହି ଜାଗାରେ ନିଜସ୍ୱ ଘର ନିର୍ମାଣ କରିବାକୁ କିମ୍ବା ନିଜ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିବାର ସମ୍ପୂର୍ଣ୍ଣ ଅଧିକାର ରହିବ। ଉପରୋକ୍ତ ତଥ୍ୟ ଆଧାରରେ କ୍ରେତା ବିକ୍ରେତାଙ୍କଠାରୁ ନଗଦ 10,000 ଟଙ୍କା ଗ୍ରହଣ କରି ଉଭୟ କ୍ରେତା ଓ ବିକ୍ରେତା ନିମ୍ନ ସାକ୍ଷ୍ୟ ସମ୍ମୁଖରେ ଦସ୍ତଖତ କଲେ। ଯଦି ଭବିଷ୍ୟତରେ ବିକ୍ରେତା କିମ୍ବା ତାଙ୍କ ଉତ୍ତରାଧିକାରୀମାନେ ଉକ୍ତ ଜାଗାକୁ ଦଖଲ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏହି ଲିଖିତ ଚୁକ୍ତିନାମା ଦରକାର ସମୟରେ କାର୍ଯ୍ୟକୁ ଆସିବ। ଏଠାରେ ଉପସ୍ଥିତ ସାକ୍ଷ୍ୟ ସମୂହର ସ୍ୱାକ୍ଷର ରହିବ। ତତ୍ସହିତ କ୍ରେତାଙ୍କ ସ୍ୱାକ୍ଷର ଏବଂ ବିକ୍ରେତାଙ୍କ ସ୍ୱାକ୍ଷର ମଧ୍ୟ ରହିବ। ଧନ୍ୟବାଦ।